ସେ ମଙ୍ଗଳସୂତ୍ର ନବ କହିଲାଣି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ନୂଆ ବର୍ଷ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ହାର୍ଦିକ ହାର୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ସକାଳୁ ଆଜି ମାଆଙ୍କର ଦର୍ଶନ ପାଇଁ ଆମେ ସବୁ ଲାଗି ପଡ଼ିଛୁ। ମାନେ ଆଜି ସକାଳୁ ମାଆଙ୍କର ହିଁ ଦର୍ଶନ ହେବ। ନୂଆ ବର୍ଷ ମାନେ ମାଆଙ୍କର ହିଁ ଦର୍ଶନ ହେବ। ତ ସେଥିପାଇଁ ସବୁ ପୁରା ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି, କ'ଣ ସବୁ ଜିନିଷ ଆଜି କ'ଣ ବ୍ୟାଗ ରଖିଥିବେ?
ଏ ଆମ ଧୂପ ଅଛି।
ଧୂପ କାଢ଼ିନି ଦେଖି। ତ ଫ୍ରେଣ୍ଡସ୍, ଇଏ ହେଲା ଦେଖିପାରୁଥିବେ, ଲେଖାଯାଇଛି ମା ଲକ୍ଷ୍ମୀପ୍ରିୟା ଅଗରବତୀ। ତାମାନେ ଏଇଟା ହେଉଛି ଆମ ନିଜର, ମାନେ ଏଠି ସେଣ୍ଟ ସବୁ କରାହେଉଛି। ଦେଖିପାରୁଥିବେ, ସବୁ ମେସିନ୍ ଥୁଆ ହେଇଛି, 10 10ଟା ମେସିନ୍। ଆଉ ୟାକୁ ମା ନିଜେ ବନଉଛନ୍ତି, ମା ଆଉ ବାପା।
ନିଜର ବ୍ରାଣ୍ଡ ଗୋଟେ।
ପୁରା ଆମର ନିଜ ବ୍ରାଣ୍ଡ। ପାଞ୍ଚଟା ଛଅଟା ସେଣ୍ଟ ବି ଭେରାଇଟିର ହେଉଛି। ତ ସେଥିପାଇଁ ମାଆଙ୍କ ପାଇଁ ଧୂପଟି ଯାଇଛି। ଆଉ ସବୁ ଭୋଗରାଗ ବୋଧେ ଅଛି ନା? ତ ସମସ୍ତେ ଆମର ରେଡ଼ି ହେଇକି ସେ ଗାଡ଼ିରେ ବସିବା ପରେ ହେଲେଣି। କେବଳ ମୋତେ ଆଉ ଆମ ମାନେ ମୋ ମାଆଙ୍କୁ ଛାଡ଼ିକି ଆଉ ସବୁ ଏଠି ରେଡ଼ି। ଓହୋ, ଏଇ ସବୁ ତ ହିରୋଇନ୍ ହେଇକି ବାହାରିଲେଣି। ଆଉ ସବୁ ରେଡ଼ି। ଆମ ପୁତୁଲ ଗଲା। ଏସବୁ ଆସିଛନ୍ତି, ମୋ ଭାଉଜ ଏବେ, ଇଏ ମା ସବୁ ଆସିଛନ୍ତି। ଇଏ ଆମ ଟୁଇଁ ସେ ଅନି ଜାଙ୍ଗରି। ଚାଲ।
रुको जरा, सबर करो। बोला धक्का बुक्की नहीं करने का।
କଣ ଇଏ? କଣ ହେଇଛି? ମିଛରେ କାନ୍ଦେ, ଲୁହ ଟିକେ ବାହାରୁନି। ଜାଗା ନାହିଁ, ଜାଗା ନାହିଁ, ଜାଗା ନାହିଁ ଏଠି। ତମର ସିଟ୍ ନାହିଁ। ନା ନା, ତମର ସିଟ୍ ନାହିଁ ଏଠି। ଆମର ଗାଡ଼ି ଚାଲିଲା ଘଟଗାଁ ଅଭିମୁଖେ। ହଁ, ଏବେ ଆମର ଘରଠାରୁ ଚାଲିଲା।
ଟିକେ ଟିକେ।
ଆମର ଏଇ ଲୋକଟି ହଜି ଯାଇଥିଲେ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିକି ଅଣାଗଲା। ସେ ହଜି ଯାଇଥିଲେ ମେଳାରେ। ହଜି ଯାଇଥିଲୁ। ତ ବର୍ତ୍ତମାନ ଆମେ ସିଲନ୍ଦି ପାର ହେଇକି ଏବେ ଆମର ବସନ୍ତା ଯାଉଛୁ। ମାନେ ଆମର ଏଇପଟେ ରୁଟ୍ଟା ପଡ଼େ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ରାସ୍ତାରେ ଖାଲି ଧାନ ବିଲ ହିଁ ବିଲ। ବର୍ତ୍ତମାନ ଇଏ ହେଉଛି ବସନ୍ତା ମାର୍କେଟ। ଏଇଟା ସେକେଣ୍ଡ ମାର୍କେଟ, ମାନେ ଆମ ଘରଠାରୁ। ବର୍ତ୍ତମାନ ଏଟା ହେଲା ମରେଗା ମାର୍କେଟ। ଏଠି ମୋ ମାମୁଁ ଘର। ତ
ପଳେଇଲେଣି ତା
ମାର୍କେଟ ଏଟା। ବର୍ତ୍ତମାନ ଏଇଟା ହଉଛି ହାଟୁଡ଼ି ମାର୍କେଟ।
ମମି ଗୋଟେ ଦେବ ଛୁଆ ବରଂ ଆସିବ।
ଏଟା ହଉଛି ଆମର ଛେନାପତି ମାର୍କେଟ। ବହୁତ ବଡ଼ ମାର୍କେଟ ଏଟା। ହଁ, ଏଇଟା ହେଲା ବର୍ତ୍ତମାନ ଆମର ଶାଳବଣି ମାର୍କେଟ। ସରିଲା ବୋଧେ।
ଆମର ନୂଆ ସାର।
ଶାଗ ଦଉଛ ନା?
କଲେଜ ଭିତରେ।
ଏଇଟା କଲେଜ, ଏଇଟା ଭାଇ ନା ତ ବା ଏଇ ଦେଖ। ନୂଆ କଲେଜ ନା ପୁରୁଣା କଲେଜ? ଏଇ ଲେଖା ହେଇଛି କଣ କଲେଜ ଆନନ୍ଦପୁର।
ଏଇଟା ହେଲା ଫକୀର ମୋହନ କଲେଜ।
କଣ?
ଆନନ୍ଦପୁର ମହାବିଦ୍ୟାଳୟ।
ଏଟା କି କଲେଜ କହିଛି? ଠିକ କହି, ଫକୀରପୁର କଲେଜ, ଫକୀର ମୋହନ କଲେଜ ଏଟା।
ମୁଁ ଫକୀରମୋହନ ୟୁନିଭର୍ସିଟି ଆମେ ପଢୁଥିଲି।
University college, Fakir Mohan college.
ଏଟା ହେଲା ଫକୀରପୁର କଲେଜ।
ଆନନ୍ଦପୁର କଲେଜ ନା।
ପୁର ଷ୍ଟାର୍ଟ ହେଲା। ବହୁତ ବଡ଼ ମାର୍କେଟ ଏଟା।
ଖେଳ ପଡ଼ିଆ।
ଏଟା ଖେଳ ପଡ଼ିଆ।
ଇଏ ଭିତରେ ଗଲେ ହଁ, ୟା ଭିତରେ ଆମେ ପଳେଇବା।
ଆଚ୍ଛା।
ଏଇଠି ଆନନ୍ଦପୁର କୋର୍ଟ ଅଛି, ଦେଖ।
କାଇଁ?
ଏପଟେ ହେଇଗଲା।
ସେଇପଟେ ଅଛି।
ଏଇପଟେ ବାଁ ପଟ। ରଥ।
ତ ବର୍ତ୍ତମାନ ଏଇଠି ଗୋଟେ ବହୁତ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏଟା ହେଲା ଆନନ୍ଦପୁର ମାର୍କେଟ। କିନ୍ତୁ ଏଠି ଆମର ଯେମିତି ପୁରୀରେ ମାନେ ବଡ଼ଦାଣ୍ଡ ବୋଲି ଗୋଟେ ନାଁ ଅଛି, ଏଠି ବି ମାନେ ବଡ଼ଦାଣ୍ଡ ବୋଲି ଗୋଟେ ନାଁ ଅଛି। ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଆଉ ଗୁଣ୍ଡିଚା ମନ୍ଦିର ସବୁ ଏଠି ଅଛି। ଆଉ ଏଠି ବହୁତ ଭଲ ରଥଯାତ୍ରା ବି ହୁଏ। ତ ଆପଣଙ୍କୁ ସେଇଟା ମୁଁ ଦେଖେଇ ଦେଉଛି। ଏଇଟା କି ମନ୍ଦିର ମା? ଏଇଟା କି ମନ୍ଦିର? ଏଇଟା ଦେଖନ୍ତୁ ରଥ। ଆଉ ଏଇଟା ହେଲା ଆମର କୁହନ୍ତି, ଏଇଟା ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଦଧି ବାବନ ଜିଉ, ଆନନ୍ଦପୁର। ବହୁତ ବଡ଼ ମାନେ ପ୍ରସିଦ୍ଧ ଏଠିକାର।
ହଁ, କହିଦବ। ଏ ଟିକେ କହିଦବ ତାଙ୍କୁ ଏଠି।
ତ ଏଇଟା ହଉଛି ହାଇ ମାନେ ହାଇକୋର୍ଟ ମାନେ କୋର୍ଟ ଖାଲି। ଏଇଟା ହଉଛି ଆନନ୍ଦପୁର କୋର୍ଟ।
ଆଗର ପଟେ ଜେଲଟା।
ସବୁ କିଛି ଏଠି ଅଛି ନୁହଁ, ସବୁ ଅଛି ଏଠି।
ଜେଲଟା ଆଗର ଅଛି।
ବ୍ରିଜ ଦେଖୁତେ କେତିକି ମାନେ
ଫଟୋ ଫଟୋ ଏପଟେ ଉଠନ୍ତୁ। ଏ କଣ ହେଲା ବୈତରଣୀ ମହାବାହୁ କେନାଲ। ଏଇଟା କେନାଲଟା, ମହାନଦୀ ଆମର କେନାଲ।
ନେ ବାପା ଧରି।
ମା କହୁଥିଲେ ବ୍ଲୁ ହେଇଯାଉଛି, କିଛି କ୍ଲିୟର ଆସୁନି।
ନଦୀ ଆମକୁ ପରିବେଷଣ କରେ।
ବଢିଆ ମାନେ ବଡ଼ଟେ ନା। ଆଗରେ ବସି ଏଇପଟେ। ଦେଖିପାରୁଥିବେ, ଏଇଟା ହେଲା ଆମର ମନ୍ଦିରଟା, ମାନେ ସରି ମନ୍ଦିର ମାନେ ଯୋଉ ଆମର ବୈତରଣୀ। ଏଇଟା ହେଲା ବ୍ରିଜଟା, ବ୍ରିଜ ସରି ମାନେ ବହୁତ ବଡ଼ ବ୍ରିଜ। ତ ବର୍ତ୍ତମାନ ଆମେ ଏଠି ଟିଫିନ୍ କରିବା ପାଇଁ ଟିକେ ରହିଯାଇଛୁ। ଏଇଟା କୋଉ ଏରିଆ ଭାଉଜ? ଏଇଟା କୋଉ ଏରିଆ?
ଏଇଟା କୋଉ ଏରିଆ ମୁଁ ଜାଣିନି।
ଆପଣ କୋଉ ଏରିଆ?
ପୁରା ପାହାଡ଼ ଭିତରେ।
ଏଇଠୁ ଆମର ଘଟଗାଁ ଗେଟ୍ ଷ୍ଟାର୍ଟ ହେଇଗଲା।
ଯେତିକି ଆଇଲି ସେତିକି ଟଙ୍କା। ସେଠି
ଲୁ, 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 ଲୁ।
ଜଗନ୍ନାଥ ମନ୍ଦିର।
ହାଇ ଦେଖ, ହାଇ ଦେଖ, ଆକାଶରେ ଉଡୁଛି ଏରୋପ୍ଲେନ, ଦେଖ ଦେଖ। ଦେଖେଇଦେଲା। ଆଉ କଣ ଦେଖିବି?
ପାଣି ଏଇଟା ପୁରା।
କହୁଛି କୁହୁଡ଼ାକୁ କହୁଛି ପାଣି ପିଇ, ତା ମୁଣ୍ଡ ଖରାପ ହେଇଗଲା।
ଏଇଠି ଆରମ୍ଭ ହେଲା ଦେଖ ଟଙ୍କା ବାଁ ସାଇଡ୍ ଯିବ ମା ତାରିଣୀ ପୀଠ ମନ୍ଦିର ଦେଖ। ଏଇଠି ଆରମ୍ଭ ହେଇଗଲା, ଦେଖିଲ କେତେ ଲୋକ ତ ଏଇଠି ବାହାର ଗାଡ଼ି ଭର୍ତ୍ତି କରିଦେବେ।
ଫାଇନାଲି ଆମେ ଆସି ପହଞ୍ଚି ଗଲୁ, କିନ୍ତୁ ମନ୍ଦିର ବୋଧେ ହେଇନି ନା?
ଏଇଟା ଘଟଗାଁ ହେଲା।
ହେଇଗଲା।
ଏଇଟା ଘଟଗାଁ ଦେଖିପାର, ମା ତାରିଣୀ ମନ୍ଦିର ଲେଖା ହେଇଛି।
ଝିଅ କହିନି ଟିକେ ବଡି ଲୋସନ ଖୋଲିତେ, ମୋର ଆଉ ମନେ ନାହିଁ ରଖ।
ଗାଡ଼ି ତ ବୁଲିକି ଆଇଲେ।
ଗାଡ଼ିକି ଯାଇପାରିବ ନା?
ତା ଭିତରେ ମନ୍ଦିର, ଚପଲ ଫପଲ ସବୁ ରଖିକି ଯିବ।
ବର୍ତ୍ତମାନ ମାଆଙ୍କ ପୀଠ ପାଖାପାଖି ଆସି ପହଞ୍ଚି ଗଲୁଣି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଗଲୁ। ଓହ୍ଲଉଛନ୍ତି ସବୁ। ଦେଖିପାରୁଥିବେ କେତିକି ଗାଡ଼ି, ଏତିକି ଖାଲି ଗାଡ଼ି ଅଛି, ଆହୁରି ମୁଁ ଦେଖେଇ ପାରୁନାହିଁ। ଆମେ ତ ବର୍ତ୍ତମାନ ଏଠି ଓହ୍ଲଉଛୁ ସବୁ। ଉତୁଲ, କ'ଣ ହେଇଛି? ଆଉ ମନଟା ଦୁଃଖ, ସେ ଖାଇନି କିଛି, ତାକୁ ଆଣିନାହାନ୍ତି ଖାଇବା। ବ୍ୟାଗ ନବାନି, ବ୍ୟାଗ ରଖିଦେମି ଗାଡ଼ିକି।
ଚାଲ।
ମୋବାଇଲ କଣ ଯିବନି ବା କହୁଛନ୍ତି।
ମୋବାଇଲ ରଖିଦେବା, ଦିଅ।
ବର୍ତ୍ତମାନ ଏବେ ଆମେ ମାଆଙ୍କ ପୀଠରେ, ଭିତରକୁ ତ ମୋବାଇଲ ଏଲାଉ ନଥିଲା, ସେଥିପାଇଁ ଆମେ ସବୁ ଆମ ପୂଜା ସାରିକି ବର୍ତ୍ତମାନ ଏବେ ସବୁ ବୁଲାବୁଲି ଚାଲିଛି। ଭାଉଜ କୁଆଡ଼େ ଗଲେ? ତ ଏଠି ସବୁ ଭିଡ଼ ଲାଗିଛି ପ୍ରସାଦ ପାଇଁ। ମୁଁ ଯାଉଛି।
ମୋତେ ଆଜି ଖାଇବାକୁ ଦେଲା। ସକାଳ ପୁରା ଆସୁନଥିଲା ଆମ କତିକି। କ'ଣ ନବା?
ମଙ୍ଗଳସୂତ୍ର।
ସେ କ'ଣ ନବା?
ମଙ୍ଗଳସୂତ୍ର।
ସେ କ'ଣ ନବା?
ମଙ୍ଗଳସୂତ୍ର।
ସେ ମଙ୍ଗଳସୂତ୍ର।
मारो मुझे, मारो, मारो मुझे, मारो।
ମାଳା କିଣିବୁ? ମାଳା ଅଛି।
ମୁଁ ନା ମା କଣ ଗଲେ ମୁଁ ଏଇ କଥାଟା କହିମି ଟିକେ। କଣ କିଣିବ ପଚାରନ୍ତି ପୁତୁଲକୁ, ସେ କଣ କହିବ? କଣ କିଣିବୁ? କଣ କିଣିବୁ? ଆଉ ଲାଜ ଲାଗିଲା, ସେ କହିବନି।
କାହା ପାଇଁ? କିଏ କାହା ନାଇଁ ପିନ୍ଧିବୁ?
ମୋ ପାଇଁ ପିନ୍ଧିବ କହୁଛି।
କାହା ପାଇଁ ପିନ୍ଧିବୁ? ନା ସବୁ ପାଇଁ ନା ବନା ପାଇଁ? କାହା ପାଇଁ?
ମୋ ପାଇଁ ଗୋଟେ ଆଣୁଛି।
କାହା ପାଇଁ? ନାନା ପାଇଁ ପିନ୍ଧିବୁ। ନାନା ପାଇଁ ସବୁ ପିନ୍ଧନ୍ତି।
ହଁ ବାବା।
ଇଏ କିଣୁଛନ୍ତି କଣ ଏଠି? ଓ ଫଟୋ।
ହେଲା ଆମର ଫ୍ରଣ୍ଟ ଗେଟ୍ ନମ୍ବର 1। ତ ଏମିତି ଚାରୋଟି ଗେଟ୍ ଅଛି। ଆଜି ଏଇଟା ଖୋଲା ଯାଇନି, କାରଣ ଅଧିକ ଭିଡ଼ ଯୋଗୁଁ।
ବାପା ଡାକିଲେଣି, ଚାଲ ଯିବା।
ଫ୍ରେଣ୍ଡସ୍, ଏବେ ଆମର ମାନେ ଠାକୁରଙ୍କ ପାଖରୁ ଆମର ଏବେ ଦର୍ଶନ କରିବା ସରିଗଲା। ଆଉ ବହୁତ ଭିଡ଼ ଥିଲା। ସେ ଭିଡ଼ ଭିତରେ ଆମେ ମୋବାଇଲଟାକୁ ବି ନେଇକି ଯିବା ପାଇଁ ବହୁତ ଅସମ୍ଭବ ଥିଲା। ମୋବାଇଲ ବି ଆମର ଏଠି ଏଲାଉ ନାହିଁ। କେମିତି ଲାଗିଲା ଟିକେ କହିଦିଅନ୍ତୁ ଟିକେ। ବାବାରେ, ସିଏ ପୁରା ଛିଟି ପଡୁଛି। ତ ଫ୍ରେଣ୍ଡସ୍, ଏବେ ଆମର ମାନେ ମନ୍ଦିରରୁ ମାଙ୍କର ଦର୍ଶନ ସରିଗଲା। ଆଉ ବହୁତ ହି ଭିଡ଼ ଥିଲା। ସେ ଭିଡ଼ ଭିତରେ ମାନେ ତଥାପି ଭିଡ଼ ଭିତରେ ଏତେ ଖୁସି ଲାଗିଲା ଯେ ମାନେ ସେ ଖୁସି ଆଉ କହିବି ହେବନି। ଗାଡ଼ିକୁ କାଚ ପଡ଼ିଥିବ ବେ। ଆମ ଗାଡ଼ି କାହିଁ ହେଲା ବୋଲା? କେମିତି ଦର୍ଶନ କରି ଆଜି କେମିତି କ'ଣ ଲାଗିଲା?
ବହୁତ ବଢିଆ।
ସୁନି, ତତେ?
ବହୁତ ଭଲ।
ତାପରେ ଆମେ ଗାଡ଼ିକୁ ସବୁ ପଶିଲୁ। ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ କ'ଣ କହିବୁ? କ'ଣ ବାଏ? କ'ଣ କହିବୁ କ'ଣ? ସେ ବୋରିଂ ହେଇଗଲାଣି।
ତ ଆମର ତ ନୂଆ ବର୍ଷ ଏମିତି ହିଁ ସେଲିବ୍ରେଟ୍ ହେଲା ମାଆଙ୍କ ଦର୍ଶନ କରି। ଆପଣମାନଙ୍କର ନୂଆ ବର୍ଷଟି କେମିତି ସେଲିବ୍ରେଟ୍ ହେଉଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଥରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।